ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାନପୋଷ ଉପଖଣ୍ଡରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କିପରି ସମ୍ପନ୍ନ ହୋଇପାରିବ, ତାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ସାଧାରଣ ପର୍ଯ୍ୟବେକ୍ଷକ ଗଙ୍ଗାଧର ନାୟକ। ଗତ 1 ତାରିଖରେ ରାଉରକେଲାର ସର୍କିଟ ହାଉସଠାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସେ କୋଭିଡ ମହାମାରୀ ସମୟରେ ନିର୍ବାଚନ ଏକ ବଡ଼ ଆହ୍ୱାନ ବୋଲି କହିଥିଲେ। ବୁଥ୍ ଏବଂ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ତଥା ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କିପରି ହୋଇପାରିବ, ସେ ସମ୍ପର୍କରେ ସେ ବିସ୍ତୃତ ଆଲୋଚନା କରିଥିଲେ। ସାଧାରଣ ପର୍ଯ୍ୟବେକ୍ଷକ ଗଙ୍ଗାଧର ନାୟକ ଏ ବୈଠକରେ ଉପସ୍ଥିତ ରହି ପାନପୋଷ ଉପଖଣ୍ଡରେ ସମସ୍ତ ବ୍ଲକର କୌଣସି ସ୍ଥାନରେ ନିର୍ବାଚନକୁ ନେଇ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ପାନପୋଷ ସବ୍ କଲେକ୍ଟର ଦୌଲତ ଚନ୍ଦ୍ରାକର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବି.କେ. ଭୋଇ, ବୀରମିତ୍ରପୁର ଏସ୍ଡିପିଓ ଏମ୍.ଆର୍. ପ୍ରଧାନ ତଥା ପାନପୋଷ ଏସ୍ଡିପିଓ ଶାନ୍ତା ନୂତନ ସାମନ୍ତ ଉପସ୍ଥିତ ଥିଲେ। ଏହା ବ୍ୟତୀତ ସାଧାରଣ ପର୍ଯ୍ୟବେକ୍ଷକ ବିଶ୍ରା ବ୍ଲକର ନିର୍ବାଚନ ଗଣନା ସ୍ଥାନ ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ କରିଥିଲେ। ଏହି ଗସ୍ତରେ ସେ କୁଆଁରମୁଣ୍ଡା, ଲାଠିକଟା ଏବଂ ନୂଆଗାଁ ବ୍ଲକର ମଧ୍ୟ ନିର୍ବାଚନ ଗଣନା ସ୍ଥାନ ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ କରିଛନ୍ତି। ନିର୍ବାଚନ ସମ୍ପୃକ୍ତ କୌଣସି ପ୍ରକାର ସୂଚନା ଅବଗତ ହେବା ପାଇଁ ଜନସାଧାରଣ 9437062173ରେ ଯୋଗାଯୋଗ କରିପାରିବେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।